1947 ଅଗଷ୍ଟ 15 ତାରିଖରେ ସୁନା ଭରି କେତେ ଥିଲା? ପେଟ୍ରୋଲ ଲିଟର ପ୍ରତି ଥିଲା 27 ପଇସା। ସ୍ୱାଧୀନତା ପାଇବାର 78 ବର୍ଷ ବିତି ସାରିଛି। ଏହି ସମୟରେ ଅତି କମରେ 3 ପିଢ଼ି ବଦଳି ଯାଇଛି। ସେହି ସମୟରେ ଯେଉଁ ଦାମରେ ଜିନିଷ ମିଳୁଥିଲା, ତାହା ଏବେ ଖୁଚୁରା ପଇସାରେ ମଧ୍ୟ ଗଣାଯାଉନାହିଁ। ସେହି ସମୟ କେତେ ଶସ୍ତା ଥିଲା, ତାହା ଚିନ୍ତା କରିବା କଷ୍ଟକର। ଯେତେବେଳେ 2 ଟଙ୍କା 50 ପଇସାରେ 1 କିଲୋ ଶୁଦ୍ଧ ଘିଅ ମିଳୁଥିଲା ଏବଂ 12 ପଇସାରେ 1 କିଲୋ ଦୁଗ୍ଧ। 90 ଟଙ୍କାରେ ଗୋଟିଏ ସାଇକଲ କିଣାଯାଇପାରୁଥିଲା। ଏବେ ଯେଉଁ ସୁନା ପ୍ରାୟ ଲକ୍ଷେ ଟଙ୍କା ପ୍ରତି ତୋଳାରେ ମିଳୁଛି, ସେତେବେଳେ ତାହା 88 ଟଙ୍କା ପ୍ରତି ତୋଳାରେ ମିଳୁଥିଲା। 1947ରେ ଗୋଟିଏ ଟଙ୍କାରେ ଆପଣ 2ରୁ 3 କିଲୋ ଗହମ କିଣିପାରୁଥିଲେ, ଅଧା କିଲୋ ଶୁଦ୍ଧ ଘିଅ କିଣି ଘରକୁ ଆଣିପାରୁଥିଲେ, 10 କିଲୋରୁ ଅଧିକ ଆଳୁ କିଣି ଘରେ ସାଇତି ରଖିପାରୁଥିଲେ ଏବଂ ସପ୍ତାହ ସାରା ପାଇଁ ପନିପରିବା ଓ ଡାଲି କିଣିପାରୁଥିଲେ। ଏବେ ଯେଉଁ ସାଇକଲ 6000 ଟଙ୍କାରୁ 9000 ଟଙ୍କା ପର୍ଯ୍ୟନ୍ତ ମିଳୁଛି, ସେତେବେଳେ ତାହା 90 ଟଙ୍କାରୁ 110 ଟଙ୍କା ମଧ୍ୟରେ ମିଳୁଥିଲା ଏବଂ ସେତେବେଳେ ସାଇକେଲ ହିଁ ସାମାଜିକ ମର୍ଯ୍ୟାଦାର ପ୍ରତୀକ ବୋଲି ଗଣାଯାଉଥିଲା। ସ୍କୁଟର ଓ ବାଇକ୍ ସେତେବେଳେ ଖୁବ୍ କମ୍ ଦେଖାଯାଉଥିଲା ଏବଂ କାର୍ ରଖିବାର ସାମର୍ଥ୍ୟ କେବଳ ରାଜା ମହାରାଜା, ବଡ଼ ଶିଳ୍ପପତି, ବ୍ୟବସାୟୀ ଓ ବଡ଼ ଓକିଲମାନଙ୍କ ପାଖରେ ହିଁ ଥାଏ ବୋଲି ବିଚାର କରାଯାଉଥିଲା। ଭାରତୀୟ ଡାକ ବିଭାଗ ଅନୁସାରେ 15 ଅଗଷ୍ଟ 1947ରେ ଗୋଟିଏ ଲଫାପାର ଡାକ ଶୁଳ୍କ 1.5 ଅଣା ଅର୍ଥାତ୍ 9 ପଇସା ଥିଲା। ସେତେବେଳେ ଡାକ ବିଭାଗ ଲଫାପାର ଓଜନ ଗ୍ରାମରେ ନୁହେଁ, ତୋଳାରେ ମାପୁଥିଲା। ପ୍ରତି ଅତିରିକ୍ତ ତୋଳା ଓଜନ ପାଇଁ ଲଫାପାର ଡାକ ଶୁଳ୍କ 6 ପଇସା ଅର୍ଥାତ୍ ଗୋଟିଏ ଅଣା ବଢ଼ୁଥିଲା। ପୋଷ୍ଟକାର୍ଡର ମୂଲ୍ୟ 6 ପଇସା ଥିଲା। ପରବର୍ତ୍ତୀ 10 ବର୍ଷ ମଧ୍ୟରେ ଏହାର ମୂଲ୍ୟ ବଢ଼ିଥିଲା, କିନ୍ତୁ ବହୁତ କମ୍। 1957 ପର୍ଯ୍ୟନ୍ତ ଭାରତୀୟ ଡାକ ବିଭାଗର ଓଜନର ମାପକ ଥିଲା ତୋଳା। 1925 ପର୍ଯ୍ୟନ୍ତ ଡଲାରର ମୂଲ୍ୟ ଭାରତୀୟ ଟଙ୍କାଠାରୁ କମ୍ ଥିଲା। ଏହାର ମୂଲ୍ୟ ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଗୋଟିଏ ଡଲାର ଆମର 0.1 ଟଙ୍କା ଅର୍ଥାତ୍ 10 ପଇସାର ସମାନ ଥିଲା। 1947ରେ ଗୋଟିଏ ଡଲାର 4.16 ଟଙ୍କା ସମାନ ହୋଇଗଲା। 1965 ପର୍ଯ୍ୟନ୍ତ ଗୋଟିଏ ଡଲାର 4.75 ଟଙ୍କା ସମାନ ରହିଲା। ଏହାପରେ ଏହା 6 ଟଙ୍କା 36 ପଇସା ହେଲା। ତାପରେ ଏହା ବଢ଼ିବା ଆରମ୍ଭ କଲା। 1982ରେ ଏହା 9 ଟଙ୍କା 46 ପଇସା ହେଲା। ଏହାପରେ ଏହା କେଉଁଠି ଅଛି, ତାହା ତ ସମସ୍ତଙ୍କୁ ଜଣା। ଭାରତୀୟ ପୋଷ୍ଟ ଗୋଲ୍ଡ କଏନ୍ ସର୍ଭିସ ଅନୁସାରେ 1947ରେ 10 ଗ୍ରାମ ସୁନାର ମୂଲ୍ୟ 88.62 ଟଙ୍କା ଥିଲା। ଏବେ ଏହା 44,000 ଟଙ୍କାରୁ ଅଧିକ। 1947 ପରେ ସୁନା ଏକମାତ୍ର ଏପରି ଜିନିଷ ଯାହାର ଦାମ ଅନ୍ୟ ସମସ୍ତ ଜିନିଷ ତୁଳନାରେ ଅଧିକ ବଢ଼ିଛି। ବର୍ତ୍ତମାନ ପେଟ୍ରୋଲର ଦାମ 95 ଟଙ୍କାରୁ 100 ଟଙ୍କା ମଧ୍ୟରେ ଅଛି। 1947ରେ ଏହାର ଦାମ ମାତ୍ର 27 ପଇସା ପ୍ରତି ଲିଟର ଥିଲା। ସ୍ୱାଧୀନତା ସମୟରେ ଦିଲ୍ଲୀରୁ ମୁମ୍ବାଇ ପର୍ଯ୍ୟନ୍ତ ବିମାନ ଟିକେଟର ମୂଲ୍ୟ 140 ଟଙ୍କା ଥିଲା। ଏବେ ଏହା 5500 ଟଙ୍କା କିମ୍ବା ତାଠାରୁ ଅଧିକ। ସେତେବେଳେ ଦୁଗ୍ଧର ଦାମ 12 ପଇସା ପ୍ରତି ଲିଟର ଥିଲା। ଏବେ ଏହା 48 ଟଙ୍କା ପ୍ରତି ଲିଟର କିମ୍ବା ତାଠାରୁ ଅଧିକ ହୋଇଛି। 1947ରେ ପ୍ରକାଶିତ ଏକ ବିଜ୍ଞାପନ ଅନୁସାରେ ସେତେବେଳେ ଭାରତରେ ବିକ୍ରି ହେଉଥିବା ଫୋର୍ଡ କମ୍ପାନୀର ବ୍ୟୁକ୍ 51 କାରର ମୂଲ୍ୟ ପ୍ରାୟ 13,000 ଟଙ୍କା ଥିଲା। 1930ରେ ଫୋର୍ଡର ଏକ ମଡେଲ ଫେଟନ କାର୍ ପ୍ରାୟ 3000 ଟଙ୍କାରେ ଭାରତରେ ବିକ୍ରି ହେଉଥିଲା। 1947ରୁ ଏପର୍ଯ୍ୟନ୍ତ ଖାଦ୍ୟ ଓ ପାନୀୟର ଦାମ ଏତେ ଅଧିକ ବଢ଼ିଛି ଯେ ଚିନ୍ତା କରିବା କଷ୍ଟକର। ଉଦାହରଣ ସ୍ୱରୂପ, ଚିନି ପୂର୍ବରୁ 40 ପଇସା ପ୍ରତି କିଲୋରେ ବିକ୍ରି ହେଉଥିଲା। ଆଳୁ 25 ପଇସା ପ୍ରତି କିଲୋରେ ମିଳୁଥିଲା, ଯଦିଓ ଗାଁ ଗହଳିରେ ଏହା ଆହୁରି ଶସ୍ତା ଥିଲା। 1947ରୁ 1970 ଦଶକ ପର୍ଯ୍ୟନ୍ତ ଆଳୁ ଅନ୍ୟ ପରିବାର ଦାମରେ ବେଶୀ ପରିବର୍ତ୍ତନ ହୋଇନଥିଲା, କିନ୍ତୁ ତାପରେ ଏହା ଦ୍ରୁତ ଗତିରେ ବଢ଼ିଲା। 1990 ଦଶକ ପରେ ମୂଲ୍ୟ ବୃଦ୍ଧିରେ ମହଙ୍ଗାଇ ପଙ୍ଖ ଲାଗିଯାଇଥିଲା। ସାବୁନ, ଅନ୍ୟ ଜରୁରୀ ଜିନିଷର ଦାମରେ ମଧ୍ୟ ସେହିପରି ପରିବର୍ତ୍ତନ ଦେଖାଯାଏ। ଏବେ ଗୋଟିଏ ସାଧାରଣ ଆକାରର ସାବୁନ 15ରୁ 20 ଟଙ୍କାରୁ କମରେ ମିଳେ ନାହିଁ ଏବଂ ବ୍ରାଣ୍ଡ ଅନୁସାରେ ଏହାର ମୂଲ୍ୟ ଆହୁରି ବଢ଼ିଯାଏ। କେହି ଚିନ୍ତା କରିପାରନ୍ତି କି ପୂର୍ବରୁ ଗୋଟିଏ ସାଇକେଲ ମାତ୍ର 100 ଟଙ୍କାରେ ମିଳୁଥିଲା, ଯଦିଓ 1970 ଦଶକ ପର୍ଯ୍ୟନ୍ତ ସାଇକେଲ 150 ଟଙ୍କା ପର୍ଯ୍ୟନ୍ତ ମିଳୁଥିଲା। ସିନେମା ଟିକେଟର ଦାମ ଅତ୍ୟଧିକ ବଢ଼ିଛି ମନେହୁଏ, କିନ୍ତୁ ଖବରକାଗଜର ଦାମ ଅନ୍ୟ ଜିନିଷର ତୁଳନାରେ ବେଶୀ ବଢ଼ିନାହିଁ।